ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଦେଖନ୍ତୁ, ପ୍ରାୟ ଆମେ ମାଆମାନେ ସବୁବେଳେ ଭାବେ ଯେ ପିଲାମାନଙ୍କୁ କ'ଣ ଗୋଟେ ଭଲ ଜିନିଷ କରିକି ଦେବା, ଯେଉଁଟାକି ସେମାନେ ଖାଇକି ଖୁସି ହେବେ ଏବଂ ତାଙ୍କ ପାଇଁ ହେଲ୍ଦି ହେଇଥିବ। ରୁଟି ତ ପ୍ରାୟ ସେମାନେ ସବୁବେଳେ ଖାଆନ୍ତି। ଆଜି ଭାବିଲି ଗୋଟେ ରୁଟିରେ କିଛି ନୂଆ ପ୍ରକାର କରିକି ଦେବି। ତେଣୁ ରୁଟିରେ ମୁଁ ଆଜି ଗୋଟେ ଅଲଗା ପ୍ରକାର ଜଳଖିଆ କରିଛି। ଦେଖନ୍ତୁ କେମିତି କ'ଣ ହେଇଛି। ମୁଁ ଭଲ ଭାବେ ଅଟା ଚକଟି ନେଲି, ଟିକେ ଗୁଳା ଛୋଟ ଛୋଟ କରିନେଲି ଏବଂ ତାକୁ ବେଲି ନେଉଛି। ଟିକେ ପତଳା ପତଳା କରିକି ତାକୁ ବେଲି ନେବି। ଏବେ ମୁଁ ଆଳୁ ମସଲା ପ୍ରସ୍ତୁତ କରିନେଉଛି। ଆଳୁ ଟିକେ ସିଝେଇକି ରଖିଥିଲି, ତା ଦେହରେ ପିଆଜ, ଟିକେ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା କାଟିକି ଦେଇଦେଲି, ଟିକେ ବିଟ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇ ଦେଇଥିଲି। ତାକୁ ଭଲ ଭାବେ ସବୁ ଚକଡ଼ି ନେଉଛି। ମୋର ଆଳୁ ମସଲା ପ୍ରସ୍ତୁତ ହେଇଗଲା। ମୁଁ କ'ଣ କ'ଣ ଆଉ ତା ଦେହରେ ୟୁଜ୍ କରିବି ଦେଖନ୍ତୁ। ମୁଁ ଆଳୁ ମସଲା, ପିଆଜ, ତାପରେ ଟିକେ ଚିଜ୍ ମଧ୍ୟ ନେଇଛି। ଏବେ ମୁଁ କ'ଣ କରିବି, ଯେଉଁ ରୁଟି ବେଲିକି ରଖିଥିଲି, ଏବେ ମୁଁ ତାକୁ ସେକି ନେବି। ତାକୁ ରୁଟିକୁ ଭଲ ଭାବେ ଆମେ ଖାଲି ତାୱାରେ ସେକିବା। ରୁଟି ସେକା ୟୁଜ୍ ନ କରିକି ଆମେ ତାୱାରେ ଖାଲି ଏମିତି କରିନେବା। ଆମର ପୁରା 70% ରୁଟି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଏହିପରି ମଝିରୁ ଭାଙ୍ଗି ଦେଇକି ଗୋଟେ ପଟ ରୁଟି ସାଇଡ଼ରେ ଆମେ କ'ଣ କରିବା ନା, ଏବେ ଟମାଟ କେଚପ୍ ଲଗେଇଦେବା। ଟିକେ ଟମାଟ କେଚପ୍ ଭଲ ଭାବେ ଦେଇଦେବା। ଦେଇକି ତାପରେ ମୁଁ କ'ଣ କଲି ନା, ଟିକେ ଦେଇଦେଲି ଚିଜ୍। ଚିଜ୍ ଦେଇଦେଲେ ସେଇଟା ଏମିତି ରୁଟିଟାକୁ ସେଟ୍ କରିକି ରଖିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ତାପରେ ମୁଁ ପିଆଜ ଟିକେ କାଟିକି ଦେଇଦେଉଛି। ତାପରେ ମୁଁ ଟିକେ ଗାଜର ଦେଇଦେଲି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ମଧ୍ୟ ଟିକେ ଗ୍ରେଟ୍ କରିକି ପକାଇ ନେବେ। ତାପରେ ମୁଁ ଯେଉଁ ଆଳୁ ମସଲା କରିଥିଲି, ତାକୁ ମୁଁ ଭଲ ଭାବେ ଟିକେ ବେଶୀ ବେଶୀ କରିକି ମୁଁ ଏମିତି ସ୍ପ୍ରେଡ଼୍ କରିକି ଦେଇଦେବି। ଦେଖନ୍ତୁ, ରୁଟିର ଗୋଟେ ସାଇଡ଼୍ରେ ଦେବା ଆଉ ଗୋଟେ ସାଇଡ଼୍କୁ ଆମେ ଖାଲି ଛାଡ଼ିଦେବା। ଏବେ ଆଳୁ ମସଲା ଦେଇସାରିଲା ପରେ ତାପରେ ଆଉ ଟିକେ ଆମେ ଦେଇଦେବା ଚିଜ୍। ଚିଜ୍ ଦେଲେ ସେଇଟା ଟିକେ ସେଟ୍ କରିକି ରଖିବ। ତେଣୁ ବର୍ତ୍ତମାନ ତାପରେ ତାକୁ ଏମିତି ବନ୍ଦ କରିନେବା, ହାତରେ ଅଳ୍ପ ଟିକେ ପ୍ରେସ୍ କରିଦେବା। ତାପରେ ଆମେ କ'ଣ କରିବା, ତାୱାରେ ତାକୁ ଆଉ ଥରେ ପକେଇକି ସେକି ନେବା। ଉଭୟ ପଟ ତାୱାରେ ପକେଇକି ସେକି ନେବା। ଆମେ ଟିକେ ବଟର୍ ଦେବା, ନହେଲେ ଘିଅ ଦେବା। ବଟର୍ ଦେଲେ ବେଶୀ ଭଲ ଫ୍ଲେଭର୍ ଆସିବ। ଆମେ ଦୁଇପଟେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ପୁରା ତାକୁ ଓଲଟେଇ ଦେବା, ଦେଖିବା ଗୋଟେ ପଟ ପୁରା ହେଇଯାଇଛି। ଏମିତି ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ରେ ସେକି ନେବା। ତା ଭିତରେ ପୁରା ସେଟ୍ ହେଇଗଲାଣି ଆମର। ଦେଖନ୍ତୁ, ଏମିତି ପୁରା ସେଟ୍ ହେଇଗଲାଣି। ଟିକେ ଟିକେ ଏମିତି ପ୍ରେସ୍ କରିନେବା। ଏମିତି ଅନ୍ୟ ଗୁଡ଼ା ବି ମଧ୍ୟ ମୁଁ କରିନେଲି। ଦେଖନ୍ତୁ, ବହୁତ ଭଲ କ୍ରିସ୍ପି ମଧ୍ୟ ହେଇଛି।
ଏବେ ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଗଲା ଆମର ରୁଟିର ଏଇ ଜଳଖିଆଟି। ଦେଖନ୍ତୁ, ପୁରା ବନିକି ରେଡ଼ି।
ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥିଲା। ଏମିତି ଟିକେ ନୂଆ ପ୍ରକାର, ଟିକେ ଅଲଗା କରିକି ଟ୍ରାଏ କଲେ ସେମାନଙ୍କୁ ପସନ୍ଦ ଆସେ ଏବଂ ଖୁସିରେ ସେମାନେ ଖାଆନ୍ତି।
ଏମିତି ଆପଣ କରିଦିଅନ୍ତୁ, ନିଶ୍ଚୟ ସେମାନଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓରେ ଏତିକି ରହିଲି।